ଗତ 14 ତାରିଖ ଦିନ କଂଗ୍ରେସର ଏକ ଡେଲିଗେସନ୍ ଯାଇଥିଲା ଗଭର୍ଣ୍ଣରଙ୍କ ପାଖକୁ ଏବଂ ସେ ଡେଲିଗେସନର ଯାହା ମେମୋରାଣ୍ଡମ୍ ଦିଆଗଲା, ସେ ମେମୋରାଣ୍ଡମ୍ରେ ଆମେ ପାଞ୍ଚଟି ପଏଣ୍ଟ ଦେଇଥିଲୁ ଲେଖିକି ଏବଂ ତାକୁ ହିଁ ଆଧାର କରି ଏବଂ ଅନ୍ୟାନ୍ୟ ବହୁତ ସମସ୍ୟା ଅଛି, ତାକୁ ଆଧାର କରି ପଲିଟିକାଲ ଆଫେୟାର୍ସ କମିଟିର ବୈଠକରେ ନିଷ୍ପତ୍ତି ହେଲା ଯେ ଏକ ଛୋଟ ସବ୍ କମିଟିଏ ଗଠନ କରାଗଲା ଯେ ସେମାନେ OBC, SC, ST, ମହିଳା ଏମାନଙ୍କ ସମସ୍ୟା ସମ୍ପର୍କରେ ଆମେ କେଉଁ ବିଷୟକୁ କେନ୍ଦ୍ର କରି ଆମେ ଆଗକୁ ଯିବା। କମିଟିର କାଲି ସେ ସବ୍ କମିଟିର ବୈଠକ ବସିଥିଲା ଡ୍ରାଫ୍ଟିଂ କରିବା ପାଇଁ। ବୈଠକରେ ବହୁତ ବିଷୟ ଆଲୋଚନା ହେଇଛି, କିନ୍ତୁ ଫାଇନାଲ ଯେଉଁ ରିପୋର୍ଟ ଦିଆଯିବ, ଆଉ ଗୋଟେ ବୈଠକ ହେବ ଏବଂ ତାକୁ ଫାଇନାଲ କରିସାରିଲା ପରେ ପିଏସ୍ସିକି ଯିବ ଏବଂ ପିଏସ୍ସିରେ ତାକୁ ପୁଣି ଆଲୋଚନା ହେବ। ଆଲୋଚନାରେ ଯାହାକି ଯଦି କିଛି ପରିବର୍ତ୍ତନ ହେବ କି ଆଉ କିଛି ଆଡ଼୍ ହେବ କି କ'ଣ କରାଯିବ, ସେ ବିଷୟରେ ଆଲୋଚନା ହେଇ ଫାଇନାଲ ରିପୋର୍ଟ ମୁଁ ଭାବୁଛି ଖୁବ୍ ଶୀଘ୍ର ପ୍ରକାଶ ପାଇବ। କିନ୍ତୁ ସେଥିରେ ମୂଳ କଥା ହେଉଛି, ପାଞ୍ଚଟି ପଏଣ୍ଟ ଆମେ ଗଭର୍ଣ୍ଣରଙ୍କୁ ଦେଇଥିଲୁ। ସେଥିରେ ପ୍ରଥମ ଥିଲା ଯେ SC, ST ଏବଂ OBC ତାଙ୍କ ସଂଖ୍ୟାନୁପାତରେ ତାଙ୍କୁ ସଂରକ୍ଷଣ ଦିଆଯାଉ। ସଂଖ୍ୟା ଏମାନଙ୍କର ଏବଂ ଶିକ୍ଷା କ୍ଷେତ୍ରରେ ଆଦୌ ସଂରକ୍ଷଣ ନାହିଁ ଓବିସିର ଏବଂ SC ଏସ୍ଟିର ଶିକ୍ଷା କ୍ଷେତ୍ରରେ ଯେଉଁ 38.75 ଦେଇଛନ୍ତି, କେବଳ ଜେନେରାଲ ଏଜୁକେସନରେ ଦେଇଛନ୍ତି। ଏବେ ରାଜ୍ୟ ସରକାର ଯେଉଁ ସେଇଦିନ 14 ତାରିଖ ଦିନ କ୍ୟାବିନେଟ୍ରେ କଲେ, ସେଇ ଜେନେରାଲ ଏଜୁକେସନରେ, ଅର୍ଥାତ୍ ସେଠି ସିଟ୍ ତ ଖାଲି ପଡ଼ୁଛି, ଲକ୍ଷ ଲକ୍ଷ ସିଟ୍ ଖାଲି ପଡ଼ୁଛି, ସେଠି କିଛି ମାନେ ନାହିଁ ରିଜର୍ଭେସନ୍। ଯେଉଁଠି ମୁଖ୍ୟ ଡିମାଣ୍ଡ ହେଉଛି MBBS, engineering, technical and professional କୋର୍ସରେ, ସେଠି ସେମାନେ ଦେଇନାହାନ୍ତି। ମୁଁ ଶୁଣିଲି ଏବେ ତାଙ୍କର ବିଜେପିର ଯିଏ ସଭାପତି କହିଛନ୍ତି ରାଜ୍ୟର ଯେ ଆମେ ଏ କଥାକୁ କରିବାକୁ ଯାଉଛୁ। କରେ, ଭଲ କଥା, କିନ୍ତୁ 11.25 ଭିତରେ ସୀମିତ ରହିବ। 27% ସେମାନେ କହୁଛନ୍ତି, ଯେହେତୁ ହାଇକୋର୍ଟ ଆକୁ ମନା କରିଛି, ଆମକୁ କରିପାରିବୁ ନାହିଁ। ମୁଁ ବାର ବାର କହି ଆସିଛି, ଆମେ ସମସ୍ତେ କହିଛୁ ଯେ ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତି ମଣ୍ଡଳ କମିଶନ ସମ୍ପର୍କରେ ହେଇଥିଲା, ସେ ସମ୍ପର୍କରେ କୁହାଯାଇଥିଲା ଯେଉଁ ରାଜ୍ୟରେ ନ୍ୟାସନାଲ୍ ଆଭରେଜଠୁ ବା ବିଶେଷ ପରିସ୍ଥିତି ଥିବ, ସେ ରାଜ୍ୟରେ 50%ର ଯେଉଁ କ୍ୟାପ୍ ରହିଛି, ତାକୁ ଆମେ କ୍ରସ୍ କରିପାରିବା। ଓଡ଼ିଶାରେ କ'ଣ ବିଶେଷ ପରିସ୍ଥିତି? ଓଡ଼ିଶାର ବିଶେଷ ପରିସ୍ଥିତି ହେଉଛି ଏ ରାଜ୍ୟର SC ଏବଂ ଏସ୍ଟିଙ୍କ ସଂଖ୍ୟା ହେଉଛି ପ୍ରାୟ 40% ଏବଂ ନ୍ୟାସନାଲ୍ ଆଭରେଜ ହେଉଛି SC ଏସ୍ଟିଙ୍କର 22%। ତ ଆମେ 16-17% ଅଧିକା ହେଉଛୁ ନ୍ୟାସନାଲ୍ ଆଭରେଜ ଠାରୁ। ଯଦି 27% ଦିଆଯାଉଛି, ସେଟା କ୍ରସ୍ କରୁଛି 50%। ସେଇ କଥାଟାକୁ ସୁପ୍ରିମକୋର୍ଟ ଆଗରେ ଆମେ କହିବା କଥା ଯେ ଆପଣଙ୍କ ତ ଜଜମେଣ୍ଟ, ନାଇନ୍ ଜଜ୍ ବେଞ୍ଚର ନିଷ୍ପତ୍ତି ଏହା ହେଇଥିଲା, ଯଦି ଏଇ ନୋଟିସ୍ ସୁପ୍ରିମକୋର୍ଟର ଅଣାଯାଏ, ତାହେଲେ ଆମେ 27% ପାଇବୁ। ସେତିକି କଥାକୁ ରାଜ୍ୟ ସରକାର ଯିବା କଥା ସୁପ୍ରିମକୋର୍ଟକୁ ଇମିଡ଼ିଏଟଲି ଏବଂ ଇମିଡ଼ିଏଟଲି ଗଲେ ମୁଁ ଭାବୁଛି ତୁରନ୍ତ ଯେଉଁ ଦିନ ସୁପ୍ରିମକୋର୍ଟରେ ମାମଲା ଉଠିବ, ସେଇଦିନ ପରିଷ୍କାର ହେଇଯିବ ଓଡ଼ିଶାର ଲୋକଙ୍କର ଏବଂ ପିଲାମାନଙ୍କର ଭବିଷ୍ୟତ ସମ୍ପର୍କରେ 27% ହେଇଯିବ। କିନ୍ତୁ ଆମର କହିବା କଥା, 27% ସଂଖ୍ୟା ଅନୁସାରେ ଆମର ହେଉନି। ଯଦି ତାମିଲନାଡ଼ୁରେ ସେମାନଙ୍କର ସଂଖ୍ୟା ହେଉଛି 50% ଓବିସିର, ସେମାନେ ଯଦି 50% ପାଉଛନ୍ତି ଉଭୟ ଶିକ୍ଷା ଏବଂ ଚାକିରିରେ, ସେଟା କାହିଁକି ଓଡ଼ିଶାରେ ହେବ ନାହିଁ? ସେଠି 18% ହେଉଛନ୍ତି ଦଲିତ SC community, ସେମାନଙ୍କୁ 18% ଉଭୟରେ ଦିଆହେଉଛି। 1% ହେଉଛନ୍ତି ଟ୍ରାଇବାଲ, ସେଠି 69% ରିଜର୍ଭେସନ୍ ଗତ 30-40 ବର୍ଷ ଧରିକି ଚାଲିଛି। ଏଠି କାହିଁ ହେବ ନାହିଁ? ଆମେ କାହିଁକି ନାଇନ୍ଥ ସିଡ୍ୟୁଲକୁ ଯିବୁ ନାହିଁ? ନାଇନ୍ଥ ସିଡ୍ୟୁଲକୁ ଯିବା ପାଇଁ ଆର୍ଟିକଲ 164(1) ରେ ସମ୍ବିଧାନରେ ଲେଖାଗଲା ଯେ ଏଇ ରାଜ୍ୟରେ ଯେତେବେଳେ ସରକାର ହେବ, ଅର୍ଥାତ୍ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଝାଡ଼ଖଣ୍ଡରେ, ସେଠି ଜଣେ ସ୍ପେଶିଆଲ ମିନିଷ୍ଟର ରହିବେ, ଆପଏଣ୍ଟ ହେବେ। ସେମାନେ ଏଇ ବିଭାଗର ଦାୟିତ୍ୱରେ ରହିବେ। କାହିଁକି ରହିବେ ନା ଏଇ ଅଞ୍ଚଳ, ଏଇ ରାଜ୍ୟର ଲୋକଙ୍କର ଆର୍ଥିକ ଅବସ୍ଥା, ଏଇ ବର୍ଗର ଆର୍ଥିକ ଅବସ୍ଥା ବହୁତ ଖରାପ, ବ୍ୟାକୱାର୍ଡ଼ ସେମାନେ, ତେଣୁକରି ତାଙ୍କୁ ଦିଆଯାଉ। ସେଇ ହିସାବରେ ଓଡ଼ିଶା ନାଇନ୍ଥ ସିଡ୍ୟୁଲକୁ ଯିବାର ସମସ୍ତ ସମସ୍ୟା ରହିଛି ଏବଂ ତାକୁ କେବଳ ସୁପ୍ରିମକୋର୍ଟକୁ ନେବା କଥା। 50%ର କ୍ୟାପ୍ ହଟାଅ ଏବଂ 54 ଯାଏ ଯାଅ, 50%ର କ୍ୟାପ୍ ହଟାଅ, SC ଏସ୍ଟିଙ୍କର 40%କୁ ଯାଅ, ତାହେଲେ କ'ଣ ହେବ? 94% ଯାଏ ଆମେ ରିଜର୍ଭେସନ୍ ପାଇବୁ। ଯଦି ଛଅ ବାଲାଙ୍କୁ 10 ଦେଲ ଜେନେରାଲ କାଟେଗୋରୀକୁ, ଆମର କାହାରି ଆପତ୍ତି ନାହିଁ, କିନ୍ତୁ ସେଇ ପ୍ରପୋର୍ସନେଟ୍ରେ ଆମକୁ ପାଇବୁ ନା ନାହିଁ ସେମାନେ ଯେଉଁମାନେ SC, ST, OBC ବର୍ଗର ଅଛନ୍ତି? ଏ ନିଷ୍ପତ୍ତିକୁ ସିରିୟସଲି ନିଆଯିବ। ଏ ବିଷୟରେ ଚର୍ଚ୍ଚା ଚାଲିଛି ଆମ କମିଟିରେ। ଆମେ ସେ ବିଷୟରେ ଆମେ ଫାଇନାଲ ନିଷ୍ପତ୍ତି ନେଲା ପରେ ଏ ବିଷୟରେ ଆମେ ବିଧାନସଭାରେ ଆମର MLA ମାନେ ଦାବି କରି ଆସିଛନ୍ତି, ଗଭର୍ଣ୍ଣରଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ତାପରେ ଫାଇନାନ୍ସ କର୍ପୋରେସନ, ଆମେ ଗଭର୍ଣ୍ଣରଙ୍କୁ ଏ କଥା କହିଛୁ, ଯେ SC, ST, OBC ଏବଂ ମାଇନରିଟି ଫାଇନାନ୍ସ କର୍ପୋରେସନ ଅଛି। କାରଣ ଇମାଜିନ୍, 20 ବର୍ଷ ଧରିକି ଏ ସମ୍ପର୍କରେ ଗୋଟିଏ ଟଙ୍କା ଦିଆଯାଏ ନାହିଁ ଲୋନ୍। ଅନ୍ୟ ରାଜ୍ୟରେ ଏଇ କର୍ପୋରେସନ ସେମାନେ ଯଦି ହଜାର ହଜାର କୋଟି ଟଙ୍କା ଦେଉଛନ୍ତି ଋଣ, ତାହେଲେ ଆମେ କାହିଁ ପାଇବୁନି? ସେଥିଲାଗି ଆମେ କହୁଛୁ ଯେ ପ୍ରସ୍ତାବ କରୁଛୁ, 10,000 କୋଟି ଟଙ୍କା ଗୋଟେ କର୍ପସ୍ ଫଣ୍ଡ କର, ସବସିଡାଇଜ୍ ଲୋନ୍ ଦିଆଯାଉ, ମାର୍ଜିନ୍ ମନି ଦିଆଯାଉ, ଏଣ୍ଟରପ୍ରେନ୍ୟୁରମାନଙ୍କୁ ଦିଆଯାଉ। ସେମାନେ ଲୋନ୍ ନେବେ, କିଏ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡାଇଜ୍ ଲୋନ୍ ଦେବାର କିଛି ଆପତ୍ତି ନାହିଁ। ତା ପାହାରେ ତୁମେ 4% ଇଣ୍ଟରେଷ୍ଟରେ ଲୋନ୍ ଦିଅ। ଯଦି ବଡ଼ କିଏ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚାହିଁବ, ତ ସେ ପିଲାମାନେ ଏ ପାଖରେ ଚାକିରି ପାଇବେ ନାହିଁ, ରିଜର୍ଭେସନ୍ ପାଇବେ ନାହିଁ ଏବଂ ବ୍ୟାଙ୍କରୁ ଋଣ ପାଇବେ ନାହିଁ। ଦାଦନ ଖଟିବା ବ୍ୟତୀତ କ'ଣ କରିବେ? ଏଇଟା ହେଉଛି ମୂଳ ସମସ୍ୟା। ତା ବାହାରେ ଅନ୍ୟାନ୍ୟ ବହୁ ସମସ୍ୟା ଅଛି। ଚାଷୀଙ୍କର ସମସ୍ୟା ଅଛି, ମହିଳାମାନଙ୍କର ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଅଛି। ସେ ବିଷୟରେ କମିଟିରେ ଆମେ ଆଲୋଚନା କରୁଛୁ। ମୁଁ ଭାବୁଛି କମିଟିର ଆଉ ଏକ ବୈଠକରେ ଚୂଡ଼ାନ୍ତ ରୂପରେ ବାହାରିବ ଏବଂ ତାକୁ ଆପଣମାନଙ୍କୁ ଜଣାଇ ଦିଆଯିବ ଯେତେବେଳେ କମିଟି ଫାଇନାଲ ରିପୋର୍ଟ ଦେବ।